ବିଜେଡି ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ।
ପ୍ରତିଷ୍ଠା ଦିବସରେ ଯୁବପିଢ଼ିଙ୍କୁ ନେଇ ଏହା ଥିଲା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। ଏହାପରେ ବିଜେଡିର ଫୋକସ୍ରେ ସଶକ୍ତ ସଂଗଠନ। ତୃଣମୂଳ ସ୍ତରରୁ ସଂଗଠନକୁ ଯୁବ ନେତୃତ୍ୱଙ୍କୁ ନେଇ ଦଳକୁ ଆହୁରି ମଜବୁତ କରିବାକୁ ବିଜେଡିର ରୋଡମ୍ୟାପ୍। ସୁପ୍ରିମୋ ନବୀନ ପଟ୍ଟନାୟକ 2 ଦିନରେ ପୁନର୍ଗଠନ କଲେ ଜିଲ୍ଲା ଓ ଯୁବ କମିଟି। ଗତକାଲି ବିଜେଡିର 11 ଜିଲ୍ଲାର ଜିଲ୍ଲା କମିଟି ପୁନର୍ଗଠନ କରିଥିବା ବେଳେ ଆଜି ବିଜୁ ଯୁବ ଓ ଛାତ୍ର ଜନତା ଦଳର ପୁନର୍ଗଠନ କରିଛନ୍ତି। ଯୁବ ଶାଖାରେ 160 ଜଣ ଏବଂ ଛାତ୍ର ଶାଖାରେ 145 ଜଣ ନେତାଙ୍କୁ ନିଯୁକ୍ତି କରାଯାଇଛି। ନୂଆ ନିଯୁକ୍ତି ସହିତ ସାତ ବାର୍ତ୍ତା ନେଇ ସ୍ପଷ୍ଟ କରିଛନ୍ତି ନବୀନ। ବିଜେଡିରେ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦିଆଯାଇଛି। ନବନିଯୁକ୍ତ ନେତାମାନେ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚିବା ସହିତ ବିଶେଷ କରି ସୋସିଆଲ ମିଡିଆରେ ବିରୋଧୀଙ୍କ ଦ୍ୱାରା ପ୍ରଚାରିତ ଗୁଜବର କଡ଼ା ଜବାବ ଦେବେ। ଏହା ସହିତ ତୃଣମୂଳ ସ୍ତରରୁ ସଂଗଠନର ପୁନର୍ଗଠନ କରାଯାଇଛି। 2024 ନିର୍ବାଚନରେ ପରାଜୟ ପରେ ଅନେକ ସ୍ଥାନରେ ଦଳର ସଂଗଠନ ଦୁର୍ବଳ ହୋଇଯାଇଥିଲା। ଏହାକୁ ସୁଧାରିବା ପାଇଁ 11ଟି ଜିଲ୍ଲା ୟୁନିଟ୍ରେ ନୂଆ ପଦାଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଗାଁ ଓ ବ୍ଲକ ସ୍ତରରୁ ଦଳକୁ ପୁଣି ଶକ୍ତିଶାଳୀ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି।
ଆଜି ଏକ ଶକ୍ତିଶାଳୀ ଓଡ଼ିଶା, ଆଜି ଏକ ଅନଗ୍ରସରତାରୁ ବିକଶିତ ଓଡ଼ିଶା, ବିକାଶର ଧାରାରେ ଥିବା ଓଡ଼ିଶା, ସବୁ ମାନାଙ୍କରେ ଭିତ୍ତିଭୂମିଠୁ ଆରମ୍ଭ କରି ଦାରିଦ୍ର୍ୟ ହ୍ରାସଠାରୁ ଆରମ୍ଭ କରି ପ୍ରାକୃତିକ ଦୁର୍ବିପାକକୁ ସବୁ କ୍ଷେତ୍ରରେ ସଂଖ୍ୟାଲଘୁ, ସଂଖ୍ୟାଗରିଷ୍ଠ, ଗରିବ ଏମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆଗଲା ତାହା ଆଜି ପ୍ରତିଫଳିତ ହେଇଛି।
2 ଦିନରେ ବିଜେଡିର ବଡ଼ ନିଯୁକ୍ତି। ଆଜି ଏକା ସଙ୍ଗେ 300ରୁ ଅଧିକଙ୍କୁ ନିଯୁକ୍ତି ଦେଲେ ସୁପ୍ରିମୋ। ଏହି ନିଯୁକ୍ତି ସହିତ ଦଳରେ ଏକତା ଓ ନେତୃତ୍ୱର ବାର୍ତ୍ତା ଦେଇଛନ୍ତି। ବିଜେଡି ଦଳ ମଧ୍ୟରେ କନ୍ଦଳ ଚାଲିଥିବା ନେଇ ବାରମ୍ବାର ଗୁଜବ ଚାଲିଥିଲା। ନୂଆ ନିଯୁକ୍ତି ପରେ ଦଳ ସମ୍ପୂର୍ଣ୍ଣ ଏକଜୁଟ ଅଛି ଏବଂ ଏବେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ଶୃଙ୍ଖଳିତ ଭାବେ ଚାଲିଥିବା ସ୍ପଷ୍ଟ କରିଛନ୍ତି ନବୀନ। 2027ରେ ରାଜ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ। ନୂଆ ଟିମ୍ ନୂଆ ବର୍ଷରୁ ସକ୍ରିୟ ଭାବେ କାମ ଆରମ୍ଭ କରିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆଇନ ଶୃଙ୍ଖଳା ଏବଂ ବିକାଶ ଭଳି ପ୍ରସଙ୍ଗରେ ବିଜେପି ସରକାରଙ୍କୁ ଘେରିବା ପାଇଁ ଦଳ ରଣନୀତି ପ୍ରସ୍ତୁତ କରିଛି। ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଦଳ ନୂଆ ପିଢ଼ିର ନେତୃତ୍ୱ ତିଆରି କରୁଛି। ବିଜେଡି ନିର୍ବାଚନରେ ପରାଜୟ ହୋଇଥିଲେ ବି ପୁଣି ଥରେ ନିଜକୁ ସଜାଡ଼ି ପୂର୍ଣ୍ଣ ଶକ୍ତିର ସହିତ ଫେରିବାକୁ ପ୍ରସ୍ତୁତ ହେଉଛି। ସେହିପରି ସୋସିଆଲ ମିଡିଆ ଓ ଡିଜିଟାଲ ୱାର୍ ଉପରେ ଫୋକସ୍ କରାଯାଇଛି। ବର୍ତ୍ତମାନ ରାଜନୀତିରେ ସୋସିଆଲ ମିଡିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ। ନୂଆ ନିଯୁକ୍ତି ମାଧ୍ୟମରେ ବିଜେଡି ନିଜ ଡିଜିଟାଲ ୱିଙ୍ଗକୁ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖିଛି। ଯୁବ ନେତାମାନେ ସରକାରଙ୍କ ବିଫଳତା ଏବଂ ବିଜେଡିର ସଫଳତାକୁ ସାଧାରଣ ଲୋକଙ୍କ ପାଖରେ ଡିଜିଟାଲ ମାଧ୍ୟମରେ ପହଞ୍ଚାଇବେ। ମହିଳା ଓ ସାମାଜିକ ସନ୍ତୁଳନ ରକ୍ଷା କରି ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାକୁ ଲକ୍ଷ୍ୟ ରଖାଯାଇଛି। 29ତମ ପ୍ରତିଷ୍ଠା ଦିବସରେ ବିଜେଡି ଆଗାମୀ 100 ବର୍ଷ ପାଇଁ ଓଡ଼ିଶାବାସୀଙ୍କ ସ୍ୱର ହୋଇ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ନବୀନ। ଏହା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରିଛି। Bureau report, Kalinga TV.